ବ୍ଲକ ଅନ୍ତର୍ଗତ ସରୁଗୁଡ଼ା ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀମାନଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ସ୍ଥାନୀୟ ଲୋକମାନଙ୍କୁ ସୂଚନା ଦେଇଛନ୍ତି। ବର୍ଷା ଯୋଗୁଁ ପାଗ ଖରାପ ରହୁଥିବାରୁ ସମସ୍ତ ଜନସାଧାରଣ ସଫାସୁତୁରା ରହିବା ସହ ଜଙ୍ଗଲୀ ଛତୁ ନ ଖାଇବା, ଖୋଲା ପଡ଼ିଆରେ ମଳତ୍ୟାଗ ନ କରିବା ସହ ଝରଣା, ନଦୀ, ପୋଖରୀ ଆଦି ଦୂଷିତ ଜଳ ବ୍ୟବହାର ନ କରିବା, ବାସି ଖାଦ୍ୟ ନ ଖାଇବାକୁ ଅନୁରୋଧ କରିଛନ୍ତି। ପଡ଼ୋଶୀ ଜିଲ୍ଲାମାନଙ୍କରେ ଡାଇରିଆ, କଲେରା ଭଳି ମାରାତ୍ମକ ରୋଗ ବ୍ୟାପୁଥିବା ଯୋଗୁଁ ଏବଂ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ତେଣୁ ସର୍ବଦା ମାସ୍କ ପିନ୍ଧିବା ଓ ବାରମ୍ବାର ହାତ ଧୋଇବାକୁ ଅନୁରୋଧ ସହ ଆଗୁଆ ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନ କରାଯାଉଥିବା କହିଛନ୍ତି। ଏଥିରେ ଅଙ୍ଗନବାଡି କର୍ମୀ ଏସ୍ ଭାରତୀ ପାତ୍ର, ଟୁନି ହରିଜନ ଓ ଆଶା କର୍ମୀ ପ୍ରମିଳା ଗୌଡ଼, ମାଧୁରୀ ହରିଜନ ଡାକବାଜି ଯନ୍ତ୍ର ସାହାଯ୍ୟରେ ଓ ଘରକୁ ଘର ବୁଲି ସଚେତନ କରିଛନ୍ତି। ଏଥିରେ ଅଙ୍ଗନବାଡି କର୍ମୀ ଏସ୍ ଭାରତୀ ପାତ୍ର, ଟୁନି ହରିଜନ ଓ ଆଶାକର୍ମୀ ପ୍ରମିଳା ଗୌଡ଼, ମାଧୁରୀ ହରିଜନ ଡାକବାଜି ଯନ୍ତ୍ର ସାହାଯ୍ୟରେ ଓ ଘରକୁ ଘର ବୁଲି ସଚେତନ କରିଛନ୍ତି ଏବଂ ORS ପୁଡ଼ିଆ ବାଣ୍ଟିବା ସହିତ ଫୁଟା ପାଣି, ଗରମ ପାଣି ଖାଇବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ଈଶ୍ୱର ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।